ଗୋଟେ ପଟେ ଚାଲିଛି ଉପରାଷ୍ଟ୍ରପତି ନିର୍ବାଚନ, ହେଲେ ପୂର୍ବରୁ ଦଳର ମୁଖ୍ୟ, ବିଜେଡ଼ିର ମୁଖ୍ୟ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ଏଥର ଦଳ କାହାକୁ ବି ସମର୍ଥନ କରିବନି, ଏଥର ସମଦୂରତା ନୀତି ଅବଲମ୍ବନ କରିବ ବିଜେଡ଼ି। ୟା ଉପରେ ବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ଭାଇ, କ'ଣ କହିବେ? ନବୀନ ବାବୁ ଡିକ୍ଲେୟାର କରିଛନ୍ତି ଯେ ଏଥର ଦଳ କାହାକୁ ସମର୍ଥନ କରିବନି, ଆଉ ଗୋଟେ ପଟେ ବିଜେପି ଅଭିଯୋଗ ଆଣୁଛି ଯେ ଆପଣମାନେ ତାକୁ ପରୋକ୍ଷରେ ସମର୍ଥନ କରୁଛନ୍ତି। ଆଜି ଭକ୍ତ ଦାସ ବି ନିଜର ପ୍ରତିକ୍ରିୟା ରଖିକି କହିଛନ୍ତି ଯେ ଆପଣଙ୍କର ଦଳର ନେତୃବୃନ୍ଦ ଠିକ୍ ନାହାନ୍ତି, ଯେଉଁଥିପାଇଁ ଆପଣ ଇଏ କରୁନାହାନ୍ତି, ସମର୍ଥନ ଦେଇପାରୁନାହାନ୍ତି। ଗୋଟେ
ପ୍ରଥମତଃ ଶ୍ରୀ ଭକ୍ତ ଦାସଙ୍କୁ କହିବି, ସେ ତାଙ୍କର ନିଜର କିଛି ଏନକ୍ୱାରି କଲେଣି, କିଛି ଏନକ୍ୱାରି ରିପୋର୍ଟ କଲେଣି? ଯେଉଁ ଗତ ଇଲେକ୍ସନରେ ଓଡ଼ିଶାରେ 20ରୁ 20 ସିଟ୍ କେମିତି ପାଇଲେ, 21ରୁ 20ଟା ସିଟ୍ କେମିତି ବିଜୁ ମାନେ ଭାରତୀୟ ଯାତ୍ରା ପାର୍ଟି ପାଇଲେ, ତାଙ୍କ ନିଜ କ୍ୟାଣ୍ଡିଡେଟ୍ସ ମାନେ କେମିତି ସମର୍ଥନ କଲେ ଆଉ କେମିତି ତାଙ୍କ କୋଳରେ ଯାଇକି ବସିଥିଲେ ବିଜେପିର? ଆରମ୍ଭ କରିନାହାନ୍ତି ଖାଲି ଭୁବନେଶ୍ୱର ପାର୍ଲାମେଣ୍ଟ ସିଟ୍ରୁ। ତାଙ୍କ ପାଖେ ତାଙ୍କ ନିଜ ୱାର୍କର ମାନଙ୍କର କିଛି ଇଣ୍ଟେଗ୍ରିଟି ଅଛି? ନିଜ କଥା ଆଗ ନିଜେ ବୁଝୁନାହାନ୍ତି। ଆଜି ଯଦି ବିଜେପି ଗଭର୍ଣ୍ଣମେଣ୍ଟ ସେଣ୍ଟରରେ ଅଛି, ଏଇଠି ଓଡ଼ିଶା କଂଗ୍ରେସର ବହୁତ ବହୁତ ଅହମ ରୋଲ୍ ଅଛି, ଯେଉଁମାନେ ସମର୍ଥନ କରିଥିଲେ ବିଜେପିକୁ ବିଜେଡ଼ିକୁ ହରାଇବାକୁ। ତ ସିଏ ତ ଆମକୁ ଆଉ ପାଠ ନ ପଢ଼ନ୍ତୁ। ଉପରାଷ୍ଟ୍ରପତି ସବଷ୍ଟାନ୍ସିଆଲ, ବହୁତ ସିଗ୍ନିଫିକାଣ୍ଟ ଷ୍ଟେଟମେଣ୍ଟ ବିଜେଡ଼ି ପ୍ରଥମ ଥର ଷ୍ଟ୍ରେଟ୍ we ଦେଇଛନ୍ତି ଯେ ଆପଣ ଯେତେ, ଏଇଟା ମୋର ବ୍ୟକ୍ତିଗତ ମତ, ମଞ୍ଚ ଉପରେ ବିଭିନ୍ନ ସ୍ପୋକ୍ସ ପର୍ସନ୍ କହିବେ, ମୋର ବ୍ୟକ୍ତିଗତ, ମୁଁ ଯେମିତି ମାନେ କମ୍ପ୍ରିହେଣ୍ଡ କରୁଛି ଏ ଜିନିଷଟାକୁ ଯେ ଯେତେ ଆପଣ ଚାପ ପକାନ୍ତୁ, ଯେତେ ଆପଣମାନେ CBI, ED, EC, ଯେଉଁ ଡିପାର୍ଟମେଣ୍ଟ ଅଛି ପକାନ୍ତୁ ଚାପ, ଏବାଜି ଆମେ ତମ ସାଥିରେ ନାହୁଁ। ଆମେ ଆଉ କାହା ସାଥିରେ ନଥାଇପାରୁ, ସେଇଟା ଆମ ବ୍ୟକ୍ତିଗତ ମତ। ଆମେ ତମ ସାଥିରେ ନାହୁଁ, ସେଇଟା is most important. Please understand. ତାକୁ ବୁଲେଇକି ବିଲକୁଲ ନାହୁଁ। ଆମେ ତମ ସାଥିରେ ଥିଲେ ତମ ପକ୍ଷରେ ଭୋଟ କରିଥାନ୍ତୁ। ଆମକୁ ଗଣତନ୍ତ୍ର ଆମକୁ ଅଧିକାର ଦେଇଛି ଯେ ଆମେ ଦୁଇଟା ଯାକ କ୍ୟାଣ୍ଡିଡେଟ୍ ଯଦି ଆମକୁ ପସନ୍ଦ ନୁହନ୍ତି, ତାହେଲେ ଆମେ ଭୋଟ ଦେବୁନି। ଥର୍ଡ଼ କ୍ୟାଣ୍ଡିଡେଟ୍ ଥିଲେ ଆମକୁ ସିଏ ପସନ୍ଦ ଆସିଥାନ୍ତା, ଆମେ ଦେଇପାରିଥାନ୍ତୁ। ଆମକୁ ଆମ ସମ୍ବିଧାନ ଆମକୁ ସେଇଟା ଦେଇଛି ଅଧିକାର। ଆପଣ ତାପରେ ଟିପ୍ପଣୀ କରିବାର କିଏ? ତ ମୁଁ ଭାବୁଛି ଯେ ଏଇଟା ବହୁତ ଇମେଚ୍ୟୁର। ଆଉ ସବୁଠୁ ବଡ଼ ସିଗ୍ନିଫିକାଣ୍ଟ ଯଦି କିଛି ପଦକ୍ଷେପ ଆଜି ବିଜୁ ଜନତା ଦଳ କେବେ ନେଇଛନ୍ତି, ହେଉଛନ୍ତି ଏଇଟା ଷ୍ଟ୍ରେଟ୍ we directly କୁହାଯାଇଛି ଯେ ଆମେ ତମ ସାଥିରେ ନାହୁଁ। ଆଗକୁ ଏମିତି ଦେଶ ବିରୋଧୀ କାମ ଯଦି ଆପଣ କରିବେ ଆଉ ଜବରଦସ୍ତି କେଉଁ ବିଚାରଧାରାକୁ ଯଦି ଆମ ଉପରେ ଥୋପିବାକୁ ଚେଷ୍ଟା କରିବେ, ଭୋଟ ଆପଣଙ୍କ ବିରୋଧରେ ବି ପଡ଼ିବ। ଆ ମାନେ ହେଉଛି ସେଇଟା ହେଉଛି ପ୍ରଥମ ଷ୍ଟେପ୍। ଆର ନେକ୍ସଟ ଷ୍ଟେପ୍ ଗୁଡ଼ା ଦେଖନ୍ତୁ ଯେ ବିରୋଧରେ ବି ପଡ଼ିପାରେ। ସେଇ ଯେଉଁ ସମସ୍ୟାକୁ ନେଇକି, ସେଇ ଯେଉଁ ପଦକ୍ଷେପକୁ ନେଇକି ଯଦି କିଛି ଦେଶ ବିରୋଧୀ ଆଉ ରାଜ୍ୟ ବିରୋଧୀ ହେଇପାରିବ, ମୁଁ ଏଟାକୁ ସ୍ୱାଗତ କରୁଛି। This is the way. ଆମକୁ ବଡ଼ ଚ୍ୟାଲେଞ୍ଜେସ୍, ୱାର୍ ଜିତିବାର ଅଛି। ଏମିତି ବ୍ୟାଟେଲ୍ ବହୁତ ଆସିବ। ଏ ବ୍ୟାଟେଲକୁ ଆମକୁ କୂଟନୀତିରେ ହିଁ କରିବାକୁ ପଡ଼ିବ। ଧୀରେ ଧୀରେ ଆମକୁ ଡେଭଲପ୍ କରିବାକୁ ପଡ଼ିବ, ଧୀରେ ଧୀରେ ସାହସ ବଢ଼ାଇବାକୁ ପଡ଼ିବ, ଧୀରେ ଧୀରେ ନିଜେ ସୁଦୃଢ଼ ହେଇଯିବା, ଷ୍ଟ୍ରଙ୍ଗ ହେଇଯିବା, ବ୍ରେଭ୍ ଯାହାକୁ କୁହନ୍ତି, ସେ ଯେଉଁ ଆମକୁ ଶକ୍ତିଟା ଯେଉଁ ଆସିବା ଦରକାର, ଏମିତି ଧୀରେ ଧୀରେ ବିଲ୍ଡଅପ୍ ହେଉଛି। ଏଇଟା ବିଲ୍ଡଅପ୍, ଏଇଟା ବିଜେଡ଼ି ବିଲ୍ଡଅପ୍ ହେଲାଣି। ଆପଣ ଆଉ ଆମକୁ ଗ୍ରାଣ୍ଟେଡ଼ ନେଇପାରିବେନି। ଏଇଟା ଷ୍ଟ୍ରେଟ୍ କଥା। ଆମ ହିତର କଥା ଆମେ କହିବୁ, ଆମେ ନିଷ୍ପତ୍ତି ନେବୁ, ଆପଣ କେହି ନୁହନ୍ତି। ତ ଆପଣ ମାନି ନିଅନ୍ତୁ ଯେ ଆପଣଙ୍କର ସାଥିରେ ଆମେ ନାହୁଁ।
ତଥାଗତ ଶତପଥୀ ବି କହିଲେ ଯେ ଗଣତନ୍ତ୍ରର ହତ୍ୟା ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା।
ସିଏ ଜଣେ ଯିଏ କହୁଛି ଯେ ବିଜେଡ଼ିର ମୃତ୍ୟୁ ହେଇଯିବେ, ବିଜେଡ଼ି ମୁକ୍ତ ହେଇଯିବ, ଯେବେ ବି ଏଇଭଳି ଭାଷା ଆଉ ଗୋଟେ ଦଳଟେ କହୁଥିଲେ, ଆଜି ତାଙ୍କ ସ୍ଥିତି କ'ଣ ହେଲାଣି? କମ୍ପ୍ରମାଇଜିଂ ପୋଜିସନକୁ ଆସିଗଲେଣି। ଆଉ ସେ ତାଙ୍କର ଭାବୁଛନ୍ତି 2029 କି 27 କି ଯେଉଁ ଯେତେକ ଇଲେକ୍ସନ୍ ଆସିବ ଆଉ ସେ ଜିତିବେ। ଯେବେ ବି ଏଇଭଳି ଗଣତାନ୍ତ୍ରିକ ପ୍ରୋସେସ୍ର ବିରୋଧରେ କିଏ ବି କହିଛି ଯିଏ କି ଗଣତନ୍ତ୍ରରେ ସବୁ ବିଚାରଧାରା ବଞ୍ଚିବା ଦରକାର, ସବୁ ଦଳ ବଞ୍ଚିବା ଦରକାର, ସମସ୍ତଙ୍କର ମତ ଶୁଣିବା ଦରକାର, ତାଙ୍କୁ ବଞ୍ଚେଇବା ପାଇଁ କି ମିଡ଼ିଆର ବହୁତ ବଡ଼ ରୋଲ୍ ରହିବା ଦରକାର। ଗୋଟେ ମିଡ଼ିଆ ହାଉସ୍ ଓନର୍ ଯଦି ଏଇଭଳି ଭାଷା କହିବ, ଗୋଟେ ପକ୍ଷ ନେଇକି କଥା କହିବେ, ତାମାନେ ସିଏ ଗଣତନ୍ତ୍ର ହତ୍ୟା କରିଛନ୍ତି, ଆମେ ନୁହଁ। ଆମକୁ ଅଧିକାର ମିଳିଛି କନଷ୍ଟିଟ୍ୟୁସନରେ, ଆମେ ଆବଷ୍ଟେନ୍ କରିପାରିବୁ। ଆମକୁ ଦୁଇଟା ଯାକ ପକ୍ଷ ପସନ୍ଦ ନୁହନ୍ତି, ଯିଏ ପ୍ରେସର ପକେଇଲେ ବି ଆମେ ଶୁଣିବାର ନାହିଁ। ଜଣେ ରିକ୍ୱେଷ୍ଟ କରିଥିବେ, ଜଣେ ପ୍ରେସର ପକେଇଥିବେ, ଆମେ ଦୁଇ ଜଣଙ୍କ କଥା ଆମକୁ ଠିକ୍ ଲାଗିଲାନି, ତ ଆମେ ଆମର ଅଧିକାରକୁ ଇସ୍ତେମାଲ କଲୁ। ଆପଣଙ୍କ ଭଳି ମିଡ଼ିଆ ହାଉସ୍ ପେପର ଓନରଟି ଯଦି ଏଇଭଳି ପକ୍ଷ କଥାଟି କହିବେ, ତାମାନେ ଆପଣ ହତ୍ୟା କରିଦେଲେ ଗଣତନ୍ତ୍ରକୁ। ଆପଣ ଗୋଟେ ବରିଷ୍ଠ, ବହୁତ ସମ୍ମାନ୍ୟ ବ୍ୟକ୍ତି ବୋଲି ମୁଁ ତ ମାନୁଛି, ଏବେ ବି ମାନୁଛି। ବରିଷ୍ଠ ବ୍ୟକ୍ତି ଜଣେ, ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଆପଣଙ୍କ ବିଚାରଧାରା ବଦଳନ୍ତୁ। ଏଇଟା ଜନହିତ ବିରୋଧୀ ଆଉ ଆମ ସମ୍ବିଧାନ ବିରୋଧୀ କଥା। ଆଉ ମୁଁ ଭାବୁଛି ଆପଣଙ୍କଠୁ କେବେ ଶୁଣିବାକୁ ମିଳିବ ନାହିଁ।
ଆଗାମୀ ଦିନରେ ବିଜେଡ଼ିର ଏଇ ଷ୍ଟାଣ୍ଡ ରହିବ ନା ପୁଣି?
ବହୁତ ବଢ଼ିଆ ରହିବ। ମୁଁ ତ ସେଇଆ ହିଁ ତ ଆପଣଙ୍କୁ କହିଲି, ଇଏ ହେଉଛି ପ୍ରଥମ ଷ୍ଟେପ୍, ଯେଉଁଠିକି ଆମେ କୁହାଗଲା ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଆମେ ବିଜେପି ସାଥିରେ ନାହୁଁ। ଆ ପରେ ଯଦି ଯେଉଁ ପ୍ରକାର ସବୁ ମାନେ ବିଲ୍ସ ଆଣିବେ କି ଆଉ କ'ଣ କ'ଣ ସବୁ ସମସ୍ୟାକୁ ଯଦି ରାଜ୍ୟ ହିତ କି ଦେଶ ହିତ ଭଳି କାମ ହେଇନଥିବ, ଭୋଟ ବି ପଡ଼ିବ ତାଙ୍କ ବିରୋଧରେ। ଏବେଠୁ ଆପଣ ଯେତେ ପ୍ରେସର ପକେଇଲେ ପକେଇବେ, ଦେଖିବା, ଦେଖାଯିବ। ତ ଏଇଟା ହେଉଛି ପ୍ରକୃତରେ ଶକ୍ତି। ଧୀରେ ଧୀରେ ବିଜେଡ଼ି ତାର ତା ଫୁଟହୋଲ୍ଡ ପାଇଲାଣି। ଆଉ ଆପଣଙ୍କ ଧମକିକୁ ଆମେ ଗ୍ରହଣ କରିବୁ ନାହିଁ।
ତ ସିଧା ଆଲୋଚନା କରୁଥିଲେ, ଆମ ସହିତ ଥିଲେ ମନ୍ମଥ ରାଉତରାୟ। ବିଜେଡ଼ି ଯେଉଁ ଷ୍ଟାଣ୍ଡ ନେଇଛି, ସେଇ ଷ୍ଟାଣ୍ଡ ବଳବତ୍ତର ରହିବ। ଆଉ ଏଇ ଯେଉଁ ଘଟଣାଟି ଘଟିଛି ଯେ ନବୀନ ବାବୁ ଯେଉଁ ଯାଇଛନ୍ତି ଦିଲ୍ଲୀ ବର୍ତ୍ତମାନ, ଆଉ ଦିଲ୍ଲୀରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ସିଧାସଳଖ ମେସେଜ ଦେଉଛି ଯେ ବିଜେଡ଼ି ବିଜେପି ସହିତ ନାହିଁ। ଆଉ ଆଗାମୀ ଦିନରେ ଯଦି ବିଜେପି କୌଣସି ପ୍ରକାର ଗଣତାନ୍ତ୍ରିକ ବିରୋଧୀ କାମ କରିବ, ତ ଏଗନେଷ୍ଟରେ ମଧ୍ୟ ବିଜେଡ଼ି ଭୋଟ ଦେବ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ବିଜେଡ଼ିର ଏଇ ଷ୍ଟାଣ୍ଡ ବଳବତ୍ତର ରହୁଛି ନା ବଦଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।